ନମସ୍କାର, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଗୁଗଲ୍ ପେ ବା ଗୁଗଲ୍ ତେଜ୍ର ଯେଉଁ ଲଞ୍ଚ ହେଇଥିଲା ଆପ୍ଲିକେସନ୍ ଗୁଗଲର, ସେଇଥିରେ ଆପଣ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିଲା ପରେ ଆପଣଙ୍କୁ ₹51 ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କହିବି ଆପଣ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠୁ ଆପଣ ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋର ଆପଣ ଏଠୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣ ଏଠୁ ଓପନ୍ ଅପସନ୍ ଆସିବ, ଏଠୁ ଓପେନ୍ କରିନେବେ, ଠିକ୍ ଅଛି। ଓପେନ୍ କରିଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ପୁରା ପ୍ରୋସେସ୍ କହିବି କେମିତି ଆପଣ ଓପେନ୍ କରିକି ପୁରା ଆକାଉଣ୍ଟ କେମିତି କ୍ରିଏଟ୍ କରିପାରିବେ। ଓପେନ୍ ସିମ୍ପଲି କରିବା ଆମେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ, ତ ଲାଙ୍ଗୁଏଜ୍ ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ମୁଁ ଇଂଲିଶ ସିଲେକ୍ଟ କରିନେଉଛି ଅଲରେଡ଼ି। ତାପରେ ଆପଣଙ୍କୁ ଏଠି ଉପରକୁ ଦେଖନ୍ତୁ, ଏଠି ଏରୋ କିର ଅପସନ୍ ଅଛି, ତ ସେଇଠୁ ଆପଣଙ୍କୁ ପ୍ରେସ୍ କରିବାକୁ କହୁଛି। ତ ଏଠୁ ଆମେ ଉପରକୁ ପ୍ରେସ୍ କରିବେ। ତାପରେ ଏଠୁ ଆପଣ ମୋବାଇଲ ନମ୍ବର ଦେବେ। ଆପଣଙ୍କ ଯେଉଁ ନମ୍ବରରେ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ଥିବ, ସେଇ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଅନ୍ୟ କୌଣସି ନମ୍ବର ଦେବେ ନାହିଁ, ଠିକ୍ ଅଛି। ଯଦି ଦେବେ ତାହେଲେ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେବନି। ତାପରେ ଯାହା କିଛି ପରମିସନ୍ ମାଗିବ, ତାପରେ ଏଇଠୁ ସବୁ ଆପଣ ଏଲାଉ କରିବେ। ଏଲାଉ କଲା ପରେ ଦେଖନ୍ତୁ, ଏଠି ମେଲ୍ ID ପଚାରିବ। ଯଦି ଆପଣ ଦୁଇ ତିନିଟା ମେଲ୍ ID ମୋବାଇଲରେ ରଖିଛନ୍ତି, ତାହେଲେ ସବୁ କିଛି ଶୋ କରିବ। ଆମେ ସିମ୍ପଲି ମୋର ଗୋଟାଏ ଏଇଠି ଅଛି, ତ ଗୋଟାଏ ଶୋ କରୁଛି। ଏଇଟାକୁ ଏଠୁ କନଫର୍ମ କରିବା, ଠିକ୍ ଅଛି। ମେଲ୍ ID confirm କଲା ପରେ କିଛି OTP ମୋବାଇଲ ନମ୍ବରକୁ ଆସିବ, ମୋବାଇଲ ନମ୍ବର ସେ OTP ଏଇଟା ଢାଳିବାକୁ ପଡ଼ିବ। ତ ମୁଁ ସିମ୍ପଲି ମୋବାଇଲ ନମ୍ବର OTP ଆସିବ 6 ଡିଜିଟ୍ର, ସେଇଟାକୁ ମୁଁ ଏଇଟା ଢାଳୁଛି, ଠିକ୍ ଅଛି। ଦେଖନ୍ତୁ, ଆସିଗଲା OTP। ତ ଏଠୁ ଢାଳିଲା ପରେ ଆଗକୁ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଠୁ ୟୁଜ୍ ସିଏ କହୁଛି କି ଆପଣ ଯେଉଁ ପ୍ୟାଟର୍ନ ଲକ୍ ରଖିଛନ୍ତି, ଯେଉଁଟାକି ଆପଣ ମୋବାଇଲ ଅନ୍ କଲା ପରେ ସେଇଟା ରଖିବାକୁ ଚାହୁଁଛନ୍ତି କି ଗୁଗଲର ଅଲଗା କିଛି ପିନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ଦେଖନ୍ତୁ, ଓପେନ୍ ହେଇଗଲା ବର୍ତ୍ତମାନ ଆକାଉଣ୍ଟ। ତାପରେ ଏଠି ସବୁକିଛି ଆଡ଼୍ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଅଛି, ଆଡ଼୍ କରିବାକୁ କହୁଛି। ତ ଦେଖନ୍ତୁ, ଆମେ ସିମ୍ପଲି ଏବେ ଆଡ଼୍ କରିବା। ତ ଏଠି ସବୁକିଛି ଆପଣଙ୍କୁ ସବୁ ଯେତେ ସବୁ ବ୍ୟାଙ୍କ ଅଛି, ଆପଣ ଯେଉଁ ବ୍ୟାଙ୍କରେ ବି ଆପଣଙ୍କର ଖାତା ଓପେନ୍ କରିଛନ୍ତି ଆକାଉଣ୍ଟ, ସେ ବ୍ୟାଙ୍କକୁ ଆପଣଙ୍କୁ କ୍ଲିକ୍ କରିବେ, ଠିକ୍ ଅଛି। ତ ମୋର ସିମ୍ପଲି ଷ୍ଟେଟ୍ ବ୍ୟାଙ୍କରେ ଅଛି, ଯେଉଁଟାକି ମୁଁ ଏବେ ଏଇଠି ଏଡ୍ କରିକି ଆପଣଙ୍କୁ ଦେଖେଇବି ସିମ୍ପଲି। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ସିଏ ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ବାଲାନ୍ସ କିଛି ଥିବା ଦରକାର, 1 ଟଙ୍କା କିମ୍ବା 2 ଟଙ୍କା, ଯାହାକି ମେସେଜ୍ ସିଏ ଯାଇକି ଭେରିଫିକେସନ୍ କରାଇବ ଅଟୋମେଟିକାଲି। ଦେଖନ୍ତୁ, ସେଣ୍ଡିଂ ମେସେଜ୍ ହେଇଗଲା। ଗୋଟେ ଗୋଟେ କରିକି ସିଏ ପ୍ରୋସେସ୍ ଆରମ୍ଭ କରିଦେଇଛି। ଖାଲି ଆପଣଙ୍କୁ କ୍ଲିକ୍ କରିବାର ଅଛି, ପ୍ରୋସେସ୍ ଅଟୋମେଟିକାଲି କରିବ, ଠିକ୍ ଅଛି। ଦେଖନ୍ତୁ, ପ୍ରୋସେସ୍ ହେଇଗଲା। ଏଠୁ ପ୍ରୋସେସ୍ରେ କ୍ଲିକ୍ କରିବେ। ପ୍ରୋସେସ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ATMରେ ଆପଣ ଯେଉଁ ଫ୍ରଣ୍ଟରେ ଥାଉଛି 16 ଡିଜିଟ୍, ସେଠୁ 6ଟା ଡିଜିଟ୍ ନମ୍ବର ଢାଳିବେ। ତାପରେ ଲାଷ୍ଟ ଡେଟ୍ ଯେଉଁ ରହୁଛି, ସେଇଟା ଲାଷ୍ଟ ଡେଟ୍ ଢାଳିବେ। ତାପରେ ଏଠୁ କ୍ରିଏଟ୍ ପିନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି କ୍ରିଏଟ୍ ପିନ୍, UPI pin create କରିବାକୁ କହୁଛି, ଯେଉଁଟାକି ଆପଣ ନମ୍ବରକୁ କିଛି OTP ଆସିବ, 6 ଡିଜିଟ୍ର OTP ବର୍ତ୍ତମାନ ଆସିଗଲା। ତାପରେ ଆପଣଙ୍କ ଆପଣ ଇଚ୍ଛାରେ ଆପଣ ଏଠୁ 6ଟା ନମ୍ବର କ୍ରିଏଟ୍ କରିବେ, ଯେଉଁଟାକି ଆପଣ ପେମେଣ୍ଟ କରିବା ଟାଇମ୍ରେ ଆପଣଙ୍କୁ ପଚାରିବେ, ସେ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏଠୁ ଆମେ ନମ୍ବର ଢାଳିଦେଲେ। ତାପରେ ଏଠି ରାଇଟ୍ କ୍ଲିକ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କନଫର୍ମ ନମ୍ବର ମଧ୍ୟ କହୁଛି ଏଠି। ତ କନଫର୍ମ ନମ୍ବର ଆପଣ ଯେଉଁଟା ଢାଳିଦେଲେ, ସେଇଟା ହିଁ କନଫର୍ମ ନମ୍ବର ଆଉଥରେ ଢାଳିଦେବେ ସେଇଟାକୁ। ତାପରେ କନଫର୍ମ ହେଲା ପରେ ଆଗକୁ ପୁଣି ପ୍ରୋସେସ୍ ଆରମ୍ଭ ହେଇଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆକାଉଣ୍ଟ ଆଡ଼୍ ହେଇଗଲା ଅଲରେଡ଼ି, ଆକାଉଣ୍ଟ ଆମର ଆଡ଼୍ ହେଇଗଲା। ତାପରେ ଏବେ କ'ଣ କରିବା? ସିମ୍ପଲି ଗୋଟେ 1 ଟଙ୍କା ପଠାଇବାକୁ ପଡ଼ିବ, ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ଠିକ୍ ଅଛି। 1 ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଆମେ ଦେଇକି 51, 51 ଟଙ୍କା ଆମର ଆକାଉଣ୍ଟରେ ଆସିକିରି ଜମା ହେବ, ଠିକ୍ ଅଛି। ତ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏସବୁ ସ୍କ୍ରେଚ୍ କାର୍ଡ଼ ଅଛି। ମୋର ସ୍କ୍ରେଚ୍ କାର୍ଡ଼ ଗୁଡ଼ିକ ଆର ସବୁ ଅଫର୍ ରହୁଛି କି ଆପଣ ଅଫର୍ ହିସାବରେ ଯଦି ଫଲୋ କରିକି ଆପଣ କରିବେ, ଆପଣଙ୍କୁ ସ୍କ୍ରେଚ୍ କାର୍ଡ଼ ମିଳିବ। ସ୍କ୍ରେଚ୍ କାର୍ଡ଼ ହିସାବରେ ଆପଣ ଦେଖନ୍ତୁ, ଏଇଠୁ ମ୍ୟାକ୍ସିମମ୍ ଆପଣ ଯାହା କିଛି ରିଚାର୍ଜ କରି କରି ମ୍ୟାକ୍ସିମମ୍ 500 ଟଙ୍କା ପର୍ଯ୍ୟନ୍ତ ଆପଣ ଯେତେବେଳେ ରିଚାର୍ଜ ହେବ, ଟୋଟାଲ୍ ଆପଣଙ୍କୁ ଗୋଟେ ସ୍କ୍ରେଚ୍ କାର୍ଡ଼ ମିଳିବ। ତ ସେ ସ୍କ୍ରେଚ୍ କାର୍ଡ଼ ଏଠୁ ସ୍କ୍ରେଚ୍ କରି ଆପଣ ମଧ୍ୟ କିଛି ତା ଭିତରେ ଯାହା କିଛି ମିଳିବ, ସେତିକି ଆପଣ ଅର୍ଣ୍ଣିଂ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସିମ୍ପଲି ଏବେ 1 ଟଙ୍କା ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିକି କହିଦେଉଛି, ଠିକ୍ ଅଛି। ତ ଆପଣଙ୍କୁ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ 1 ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ କାହାର ଯେଉଁ ଯିଏକି ଗୁଗଲ୍ ପେ ଓପେନ୍ କରିছে ତାଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ଯେଉଁ ଅଛି, ମୁଁ ଏଠୁ 1 ଟଙ୍କା ପଠାଇ ଦେଉଛି, ଠିକ୍ ଅଛି। ପେରେ କ୍ଲିକ୍ କରିବେ। ପେ କ୍ଲିକ୍ କଲା ପରେ ଏଠୁ ସିଲେକ୍ଟ କରିବେ ଆମାଉଣ୍ଟ। ତାପରେ ଦେଖନ୍ତୁ, ତଳେ କିଛି ମେସେଜ୍ ଦେବାକୁ କିଛି କହୁଛି, କିଛି ବି ଆପଣ ଲେଖିଦେବେ। ମୁଁ ଟିକେ ଖାଲି ହାଇ ଲେଖିକି ପଠାଇ ଦେଉଛି। ଦେଖନ୍ତୁ, କିଛି ବି ଆପଣ ଲେଖିପାରିବେ। ଲେଖିଦେଲେ ତାପରେ ଏଠୁ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଦେଖନ୍ତୁ, UPI pin ଯେଉଁଟା ଆପଣ ଦେଇଥିଲେ, ସେଠି ଯେଉଁ ଦୁଇଥର ଦେଇଥିଲେ, ସେ ନମ୍ବରଟା ଆପଣଙ୍କୁ ପୁଣି ପଚାରିଲା। ଏଠି ସିମ୍ପଲି ସେଇ ନମ୍ବରଟା ଆପଣଙ୍କୁ ଏଠି ଢାଳିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଯେଉଁ ପେମେଣ୍ଟ କରୁଛନ୍ତି, ପେମେଣ୍ଟ ସକ୍ସେସଫୁଲ୍ ଏଠୁ ହେଇଯିବ। ପେମେଣ୍ଟ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ବର୍ତ୍ତମାନ କିଛି ଟାଇମ୍ ନେଉଛି ପ୍ରୋସେସ୍ ହେବାକୁ।
ତାପରେ ହେଇଯିବ ସକ୍ସେସଫୁଲ୍। ଦେଖନ୍ତୁ, ସକ୍ସେସଫୁଲ୍ ହେଇଗଲା। ତାପରେ ଦେଖନ୍ତୁ, କ୍ୟାସବ୍ୟାକ୍ 51 ଟଙ୍କା ପ୍ରୋସେସିଂ। ଠିକ୍ ଅଛି। ତ ଏମିତି ଭଳି ଭାବରେ ମାନେ ଆପଣଙ୍କୁ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଯେଉଁ କରିବେ, ସେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ 51 ରୁପିସ୍ ଆପଣଙ୍କୁ ମାନେ କ୍ୟାସବ୍ୟାକ୍ ମିଳିଯିବ। ଠିକ୍ ଅଛି। ତ ସେ କ୍ୟାସବ୍ୟାକ୍ଟା ଆପଣ ଆସିକି ଯେଉଁ ରିୱାର୍ଡ଼ର ଅପସନ୍ ଅଛି, ଏଠୁ ଆପଣ କ୍ଲିକ୍ କରିବେ, ଦେଖିପାରିବେ। ଦେଖନ୍ତୁ, ଏଠି କ୍ୟାସବ୍ୟାକ୍ 51 ଟଙ୍କା ହେଇଗଲା। ମାନେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବେ, ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଯାଇ 51 ଟଙ୍କା ଜମା ହେଇଯିବ। ଠିକ୍ ଅଛି। ଏଠୁ ଆପଣ କ୍ଲିକ୍ କରି କୌଣସି ମଧ୍ୟ ସୋସିଆଲ ସାଇଟ୍ରେ ଆପଣ ଯଦି ରେଫର କରିବାକୁ ଚାହେଁ, ଫ୍ରେଣ୍ଡମାନଙ୍କୁ ରେଫର କରିପାରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ମାନେ ତାର ଯେଉଁ ମେନ୍ୟୁର କିଛି ଜିନିଷ ଆପଣଙ୍କୁ ବତେଇ ଦେଉଛି ସିମ୍ପଲି। ଦେଖନ୍ତୁ, ଆପଣଙ୍କୁ ଏଠୁ ମାନେ ପେମେଣ୍ଟ କରିବାର ଷ୍ଟାର୍ଟ ପେମେଣ୍ଟର ଅପସନ୍ ଅଛି। ତ ଏଠୁ କ୍ଲିକ୍ କଲେ ଆପଣଙ୍କୁ କିଛି ମିଳିବ ସବୁ କିଛି ଦେଖିବାକୁ। ତାପରେ ଦେଖନ୍ତୁ, ଉପରୁ କ୍ଲିକ୍ କଲେ ଆପଣଙ୍କୁ ଯେଉଁ କୋଡ଼୍ ସବୁ ରହୁଛି, ମାନେ ଯେଉଁ ବାରକୋଡ଼ ରହୁଛି, ବାରକୋଡ଼ ସାହାଯ୍ୟ ଯଦି ପେମେଣ୍ଟ କରିବା ଚାହିଁ କରିପାରିବେ। ଏଠୁ ଆମେ ଟ୍ରାଞ୍ଜାକ୍ସନ୍ ଟିକେ ଦେଖିବା। ଅଲ୍ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, 1 ଟଙ୍କା ପଠେଇଥିଲେ, 51 ଟଙ୍କା ଆମକୁ ମିଳିଥିଲା। ତାପରେ ଦେଖନ୍ତୁ, ବାଲାନ୍ସ ଚେକ୍ କରିବା ଆକାଉଣ୍ଟର। ତ ବାଲାନ୍ସ ଚେକ୍ ମଧ୍ୟ ଯେଉଁ UPI pin ଦେଇଥିଲେ, ସେ UPI pin ଦେଇକି କରିପାରିବେ। ମେସେଜ୍ ମଧ୍ୟ ଦେଖନ୍ତୁ ଆସିଗଲା, ଯେଉଁଟାକି 51 ଟଙ୍କା ଆମେ କ୍ୟାସବ୍ୟାକ୍ ମିଳିଥିଲା, ସେ ମାନେ ବ୍ୟାଙ୍କ ତରଫରୁ ଆସିଗଲା ଆମ ପାଖକୁ। UPI pin ଦେଇକି ଆମେ ଏଠୁ ବାଲାନ୍ସ ମଧ୍ୟ ଚେକ୍ କରିବା। ଠିକ୍ ଅଛି। ଦେଖନ୍ତୁ, ବାଲାନ୍ସ ମଧ୍ୟ ଚେକ୍ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ତଳକୁ ଆସି ଦେଖନ୍ତୁ, ଗୋଟେ 201 ଟଙ୍କା ରେଫରରେ ମିଳିବ ଆପଣଙ୍କୁ। ଯଦି ଆପଣ ଫ୍ରେଣ୍ଡକୁ ଇନଭାଇଟ୍ କରିବେ, ଆପଣ 201 ଟଙ୍କା ଏଠୁ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଆଉ ଯଦି କୌଣସି ଆପଣଙ୍କ କନଫ୍ୟୁଜନ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରି ମଧ୍ୟ ପାରିବେ। ଠିକ୍ ଅଛି। ତ ରହୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ଆଉ ନୂଆ ଟପିକ୍କୁ ନେଇକି। ନମସ୍କାର।